ହାଏ, ହ୍ୟାଲୋ, ନମସ୍କାର, ଜୟ ଜଗନ୍ନାଥ। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଆଜିର ଭିଡ଼ିଓରେ ସମସ୍ତଙ୍କୁ welcome. ମୋର ତ ସକାଳର କାମ ସରିଗଲାଣି। ମୁଁ ଏବେ ଲଞ୍ଚ ବନେଇବି। ହଜବେଣ୍ଡଙ୍କର 2ଟାରେ ଡ୍ୟୁଟି ଅଛି। ହଜବେଣ୍ଡ ଡ୍ୟୁଟି ଯିବେ 2ଟାରେ ଖାଇକି। ତ ଚାଲନ୍ତୁ, ମୁଁ ଭାତ ବସେଇ ଦେଲିଣି। ଚାଲନ୍ତୁ, ଭିଡ଼ିଓ କଣ୍ଟିନ୍ୟୁ କରନ୍ତୁ। ମୁଁ କ'ଣ କ'ଣ କରିଛି ଆପଣମାନଙ୍କୁ ଦେଖେଇବି। ଚାଲନ୍ତୁ, ଭାତ ବସେଇ ଦେଇଛି। ମୋ ଭାତ ବି ଫୁଟିଲାଣି। ଛୁଇଁ, ଆଳୁ, ବାଇଗଣ, ଗୋଟେ ଟମାଟୋ ବେସର କରିବି। ତ ଚାଲନ୍ତୁ, ତାକୁ ଏବେ କାଟିଦେବା। ପରିବାକୁ କାଟିଦେଲି। ବେସର କରିବା ପାଇଁ ମସଲା, ପିଆଜ, ଏଠି ରସୁଣ ନେଇଛି, ଏଠି ଶୁଖିଲା ଲଙ୍କା ଦୁଇଟା, ଏଠି ସୋରିଷ କିଛି ନେଇଛି, ଏଠି ଜିରା ନେଇଛି ହାଫ୍ ଚାମଚ। ଏବେ ଗୋଟେ ଗ୍ରାଇଣ୍ଡିଙ୍ଗ କରିଦେବା, ପେଷ୍ଟ ବନେଇଦେବା। ଏଇଠି ମସଲା ବାଟି ଦେଲି। ବେସର କରିବା ପାଇଁ କଢ଼େଇ ବସେଇ ଦେଇଛି। ଏଠି ତେଲ ପକେଇଦେଲି। ମସଲାଟା ପକେଇଦେବା। ଏ ଗୁଣ୍ଡ ମସଲା ଆଡ଼୍ କରିଦେବା। ହଳଦୀ ଗୁଣ୍ଡ ଗୋଟେ ଚାମଚ, ଲୁଣ ସ୍ୱାଦ ଅନୁସାରେ, ପାଣି ଦେଇଦେବା। ଫୁଟିଲାଣି। ଆଳୁ ବାଇଗଣ ନା ଯେଉଁ ବାଇଗଣ ଛୁଇଁ ପକେଇଦେବା। ଟମାଟୋ ପକେଇଦେଲି। ଭାତ ହେଇଗଲାଣି, ଭାତକୁ ଗାଳିଦେବା। ପରିବାଟା ସିଝିଗଲାଣି, ତାକୁ ଏବେ ବଘାରିବା। ଭାତ ବି ହେଇଗଲା, ତରକାରୀଟା ବଘାରିବା। ଏଥିରେ ତେଲ ପକେଇଦେଲି, ପଞ୍ଚ ଫୁଟଣ ପକେଇଦେଲି, ପିଆଜ ପକେଇଦେବା। ସରିଗଲାଣି। ଦୁଇଟା ରସୁଣ ଛେଚିକି ପକେଇଦେବା, ବଢ଼ିଆ ଟେଷ୍ଟି ଲାଗିବ ତରକାରୀ। ବେସରଟା ବଢ଼ିଆ ଲାଗିବ। ଏଠି ଧନିଆ ପତ୍ର ପକେଇଦେଲି। ବେସର ରେଡ଼ି। କଲରା ନେଇଛି, ତାକୁ କାଟିକି ଭାଜିଦେବା। କଲରା ଏଠି କାଟିଦେଲି। ଚାଲନ୍ତୁ, ଏବେ ତାକୁ ଭାଜିବା। ଭଜା ପାଇଁ ଏଠି ତେଲ ପକେଇଦେବା। ଏଠି ପଞ୍ଚ ଫୁଟଣ, ଶୁଖିଲା ଲଙ୍କା ପକେଇଦେବା। କଲରା ପକେଇଦେବା। ହଳଦୀ ଗୁଣ୍ଡ, ଲୁଣ।
ଘୋଡ଼େଇ ଦେବା। ଆମର କଲରା ଭଜା ରେଡ଼ି ହେଇଗଲା, କଲରା ଭଜା। ତ ରୋଷେଇ ସରିଗଲା। ତ ହଜବେଣ୍ଡ ଯାଇଛନ୍ତି ମାର୍କେଟ। ମାର୍କେଟରୁ ଆସିଲେ ଖାଇକି ଡ୍ୟୁଟି ଯିବେ। ତ କରେଣ୍ଟ ବି ପଳେଇଲା, ଗରମ ହେଉଛି ଜୋର।
A few moments later.
Husband lunch କରିକି ଡ୍ୟୁଟି ପଳେଇଲେଣି। ତ କରେଣ୍ଟ ନାହିଁ, ଜୋର ଗରମ ହେଉଛି। ମୁଁ ବି ଯାଉଛି ଲଞ୍ଚ କରିବି। ତ ଲଞ୍ଚ ରେଡ଼ି। ଏଇଟା ହେଲା ଭାତ, ଏଇଟା କଲରା ଭଜା, ଏଇଟା ହେଲା ଖଟା, ଏଇଟା ହେଲା ଏଇ ଛୁଇଁ ଆଳୁ ବଢ଼ି ବାଇଗଣ ବେସର। ମୁଁ ବି ଯାଉଛି ଲଞ୍ଚ କରିବି। ଲଞ୍ଚ ସରିଗଲା। ତ ଆଜିର ଭିଡ଼ିଓଟି ଯଦି ଭଲ ଲାଗିଥିବ, ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିଦେବେ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ରହିଲି, ନମସ୍କାର, ଜୟ ଜଗନ୍ନାଥ।